ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ କି ଆପଣମାନେ ଯଦି କୃଷି ଯୋଜନାରେ ଟଙ୍କା ପାଉଥିବେ, ସିଏମ୍ କିଷାନ ହେଉ, ପିଏମ୍ କିଷାନ ହେଉ, ଆପଣମାନଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନାର ଉନ୍ମୋଚନ ଗୋଟେ ସରକାର ଆଣିଛନ୍ତି ଯେ କି ଆପଣ ଏଇଥିରେ ଭାଗ ନେଇ ଆପଣ ପିଲାଙ୍କୁ ଭଲ ପାଠ ପଢ଼ାଇ ପାରିବେ। ଏହା ଫଳରେ କ'ଣ, କ୍ଷୁଦ୍ର ନାମ ଚାଷୀ, ଭୂମିହୀନ ଚାଷୀ, କୃଷକ ଭାଇମାନେ ତାଙ୍କ ପିଲାମାନଙ୍କୁ ଭଲ ଭଲ ଆଇଆଇଟି, ଏମ୍ଆଇଟି, ଏମ୍ସ, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ଷ୍ଟେଟ୍ ସ୍କଲାରସିପ୍ ଦ୍ୱାରା ପାଠ ପଢ଼ାଇ ପାରିବେ। ଏହା ସରକାରଙ୍କର ଗୋଟେ ନୂଆ ଯୋଜନା ବାହାରିଛି, କୃଷି ବିଦ୍ୟାନିଧି ଯୋଜନା। ଏହି ଯୋଜନାରେ ଆପଣଙ୍କ ପିଲାମାନଙ୍କୁ ସରକାର ପ୍ରତିବର୍ଷ ସ୍କଲାରସିପ୍ ଅନୁସାରେ କିଛି ଆମାଉଣ୍ଟ ଦେବେ। ସେଇ ଆମାଉଣ୍ଟରେ ଆପଣ ଆପଣଙ୍କ ପିଲାଙ୍କୁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ାଇ ପାରିବେ। ତେଣୁ ଏହା କିପରି ଆବେଦନ କରିବେ, କ'ଣ ଅଛି କ୍ରାଇଟେରିଆ, ଆଜି ଆସନ୍ତୁ ତା ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ଯେକୌଣସି ବ୍ରାଉଜରରେ ଷ୍ଟେଟ୍ ସ୍କଲାରସିପ୍ ମାରିବେ। ମାରିଲା ପରେ ଆପଣଙ୍କୁ ଆସିବ ଏମିତି ଗୋଟେ scholarship.odisha.gov। ଏଇଠି ବର୍ତ୍ତମାନ ଆପଣ ଟଚ୍ କରନ୍ତୁ। ଯଦି ମୋବାଇଲ କରନ୍ତୁ, ମୋବାଇଲ କରିଥିଲେ, କମ୍ପ୍ୟୁଟର କି ଲ୍ୟାପଟପ୍ କରିଥିଲେ କ୍ଲିକ୍ କରିବେ। କ୍ଲିକ୍ କଲେ ତା'ର ମେନ୍ ୱେବସାଇଟ୍ଟା ଖୋଲିବ। ଏଇଠି ବର୍ତ୍ତମାନ ଆପଣ କ'ଣ କରିବେ? ୱେବସାଇଟ୍ଟା ଖୋଲିଲା ପରେ ଆପଣ ଏଇଠି ଦେଖନ୍ତୁ, ହେଉଛି scholarship, Odisha State Scholarship Portal। Odisha State Scholarship ପୋର୍ଟାଲର ଏଇଟା ମେନ୍ ୱେବସାଇଟ୍। ଆପଣ ବର୍ତ୍ତମାନ ଏଇଠି ଆପଣଙ୍କର ସମସ୍ତ ତଥ୍ୟ ବିଷୟରେ ଜାଣିପାରିବେ। ଏଇଠି ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ରେ ଆପଣମାନେ କେମିତି ଆବେଦନ କରିବେ, କ'ଣ କ'ଣ କ୍ରାଇଟେରିଆ ଅଛି, ଏଇଠି ବର୍ତ୍ତମାନ ଆପଣମାନେ ଜାଣିପାରିବେ। ଇଏ ହେଲା ଓଡ଼ିଶା ସରକାରଙ୍କର ଷ୍ଟେଟ୍ ସ୍କଲାରସିପ୍। ଦେଖନ୍ତୁ, ଖୋଲିଗଲା। ଏଇଠି ବର୍ତ୍ତମାନ ଆପଣ କ'ଣ କରିବେ? ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଲା ଯେଉଁ ସ୍କିମ୍ ଲେଖା ହେଇଛି, ସବୁ ଯୋଜନା, ଏଇଠି ସମସ୍ତ ଯୋଜନା, ଓଡ଼ିଶା ସରକାରଙ୍କର ଯେତକ ସ୍କଲାରସିପ୍ ଯୋଜନା ବାହାରିଛି, ସବୁ ଏଇଠି ଦେଖେଇବ। ଦେଖନ୍ତୁ, ଏଇଠି ଆପଣଙ୍କର ଅଛି କୃଷି ବିଦ୍ୟାନିଧି ଯୋଜନା। ପ୍ରଥମେ ଦେଖନ୍ତୁ, ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 25 December 2024। 25 December 2024 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ସରକାରଙ୍କ ଯୋଜନା, ଯାହାଫଳରେ ଆପଣ ବି ଲାଭ ଉଠାଇ ପାରିବେ। ତାହେଲେ ଆର କ'ଣ ରହିଛି ଇଲିଜିବିଲିଟି ଡିଟେଲ୍ସ, କ୍ରାଇଟେରିଆ, ଆପଣ କ'ଣ କ'ଣ ଯୋଗ୍ୟତା ମାନଦଣ୍ଡ ଥିବା ଦରକାର ନା, Agriculture and FE Department of କୃଷି ବିଦ୍ୟା ଯୋଜନା 2024-25, ଆକାଡେମିକ୍ ଇୟର୍ 2024-25। ଏଇଠି ବର୍ତ୍ତମାନ ଦେଖିବା କ'ଣ କ'ଣ ଆର କ୍ରାଇଟେରିଆ ଅଛି, ଆପଣ ପାଇପାରିବେ କି ନାହିଁ। ତାହେଲେ ପ୍ରଥମେ କ'ଣ କରିବେ? ତଳକୁ ତଳକୁ ଟିକେ ଆସନ୍ତୁ। ଏଇଠି ଦେଖିବେ, ଆପଣଙ୍କର ସମସ୍ତଙ୍କ ପାଇଁ ଏଇଟା ଅଛି, ସମସ୍ତଙ୍କ ପାଇଁ, SC, ST, OBC, general ସମସ୍ତଙ୍କ ପାଇଁ ବାହାରିଛି। ଖାଲି ଏସ୍ ସି, ଏସ୍ ଟି ନାହିଁ। ଏମିତି କିଛି ଅଛି, ଯେମିତି ଆମର ମାଧବ ସିଂ ହାତ ଖର୍ଚ୍ଚ ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ମିଳୁଥିଲା, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ। ତାହେଲେ କ'ଣ କ'ଣ ଏସ୍ ସି, ଏସ୍ ଟି, OBC ତାଙ୍କର କ୍ଲାସେସ୍ ବା କ'ଣ କୋର୍ସ ଅଛି, ଆଉ ରହିଲା ଆପଣଙ୍କର ଡକୁମେଣ୍ଟ ରିକ୍ୱାର୍ଡ଼, କ'ଣ କ'ଣ ଡକୁମେଣ୍ଟ ଦରକାର, ଏଇଠି ଆମେ ଜାଣିବା। ତାହେଲେ ପ୍ରଥମେ ଗୋଟିଏ ଆଡ଼ୁ ଦେଖି ଆସିବା। ଏସ୍ ସି, ଏସ୍ ଟି, ଓବିସିରେ ପ୍ରଥମେ କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ଦରକାର ନାହିଁ, ଏଇଠି ଆମେ ଦେଖିବା। ତାହେଲେ ପ୍ରଥମେ ଉପରକୁ ପଳେଇବା, ଉପରକୁ ଯିବା। ଉପର ଆଡ଼ୁ ଗୋଟିଏ ଆଡ଼ୁ ଦେଖିବେ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି ଏଇ ଆମର କୃଷି ବିଦ୍ୟାନିଧି ଯୋଜନାରେ ଆପ୍ଲାଏ କରିବା ପାଇଁ। ଆଧାର କାର୍ଡ଼, ଏଗ୍ରିକଲଚର ଆଲାଏଡ଼ କ'ଣ କ'ଣ କୋର୍ସ ଅଛି, Agriculture allied science, bachelor BBA, MCA, BCA, BTech, MTech, MBA, IIT, ବିଭିନ୍ନ ପ୍ରକାର କୋର୍ସ ଅଛି। ଆପଣ ଯେଉଁ କୋର୍ସ ଚୁଜ୍ କରିପାରିବେ। Aadhaar card for student, caste certificate of student, resident certificate of student, ଆପଣଙ୍କ ବାପା ମାଆଙ୍କ ନାଁରେ ଥିବା ରାସନ କାର୍ଡ଼, ଆଉ ଆପଣଙ୍କର ପାସପୋର୍ଟ, ଆପଣଙ୍କର ଲାଷ୍ଟ ଦଶମ ସାର୍ଟିଫିକେଟ୍ର ମାର୍କସିଟ୍, କେତେ ମାର୍କ ରଖିଥିଲେ, ଆଉ ରହିଲା ଆପଣଙ୍କର marksheet of last exam pass, ଆପଣ କ'ଣ ଲାଷ୍ଟ ପାସ୍ ପଢ଼ିଥିଲେ ତା'ର ଏକ୍ଜାମ୍ ସାର୍ଟିଫିକେଟ୍ଟା ଦରକାର। ତେଣୁ ସରକାରଙ୍କ ଏ ଯୋଜନା ଯାହାକି ଆପଣମାନେ ବି ଫାଇଦା ଉଠାଇ ପାରିବେ। ତାପରେ ଆପଣମାନେ ବି ଆପ୍ଲାଏ କରିଦିଅନ୍ତୁ। ସରକାର ଆପଣଙ୍କ ପିଲାମାନଙ୍କର ପାଠ ପଢ଼ିବା ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ବିଭିନ୍ନ ପ୍ରକାର ଯୋଜନା ବାହାର କରିଛନ୍ତି। ସେଥିମଧ୍ୟରୁ କୃଷି ବିଦ୍ୟାନିଧି ଯୋଜନା ଗୋଟେ ଅନ୍ୟତମ। ଏଇ ଯୋଜନା ବି ଆପ୍ଲାଏ କଲେ ଆପଣ ବି ପାଇପାରିବେ। ତେଣୁ ତାର କେମିତି ପ୍ରୋସେସ୍, ରେଜିଷ୍ଟ୍ରେସନ୍ କେମିତି କରିବେ, ତା ବିଷୟରେ ମୁଁ ଡିଟେଲ୍ ଆଉ ଗୋଟେ ଭିଡ଼ିଓରେ କହିଦେବି। ତଥାପି କିଛି କହିଦେଉଛି, ଜାଣି ରଖନ୍ତୁ। ପ୍ରଥମେ ଜାଣିଗଲେ କ'ଣ କ'ଣ ଡକୁମେଣ୍ଟ ଦରକାର। ପିଲାଙ୍କର ପାସପୋର୍ଟ ସାଇଜ୍ ଫଟୋ, ତାଙ୍କର ଆଧାର କାର୍ଡ଼ ଜେରକ୍ସ, ତାଙ୍କର ରେସିଡେଣ୍ଟ, ତାଙ୍କ ସାର୍ଟିଫିକେଟ୍, ଆପଣଙ୍କର ରାସନ କାର୍ଡ଼, ପିତାମାତାଙ୍କ ନାଁରେ ରାସନ କାର୍ଡ଼, ଏ ନିହାତି ଡକୁମେଣ୍ଟ ନିହାତି ଥିବା ଦରକାର। ତାହେଲେ ଆପ୍ଲାଏ କେମିତି କରିବେ? ସବା ତଳକୁ ଆସିବେ, ଲେଖାହେଇଛି "Apply now", APPLYNOW, apply now। ବର୍ତ୍ତମାନ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆସିବ ଗୋଟେ ପେଜ୍, ନୂଆ ପେଜ୍ଟେ ଖୋଲିବ, ଇଣ୍ଟରଫେସ୍ଟେ। ସେଇ ପେଜ୍ରେ ଆପଣମାନେ କ୍ଲିକ୍ କରିବେ। ଦେଖିଲେ, ଯଦି ଆପଣ ଆଗୁଆ ଆକାଉଣ୍ଟ କରିଦେବେ, ଲେଖିବେ ଅଲରେଡ଼ି ରେଜିଷ୍ଟର। ଯଦି ଲଗ୍ଇନ୍ କରିବେ, ଆପଣଙ୍କ ଆଧାର ନମ୍ବର ଦେଇକି ଲଗ୍ଇନ୍ କରିବେ, ପାସୱାର୍ଡ଼ ଦେଇକି। ଯଦି ରେଜିଷ୍ଟର କରିନଥିବେ, "Don't have an account"। ତାପରେ ତଳକୁ ଆସିବେ, ସେଇଠି ଆପଣମାନେ ରେଜିଷ୍ଟର ମାରିଲେ ନୂଆକିରି ରେଜିଷ୍ଟର କରିପାରିବେ। ତେଣୁ ଇଏ ଥିଲା ସରକାରଙ୍କର ନୂଆ ଅପଡ଼େଟ୍ ଯୋଜନା ବିଷୟରେ। ଯଦି ଭିଡ଼ିଓଟି ଆମର ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ସମସ୍ତ ନୋଟିଫିକେସନ୍ ଏଇ ଚ୍ୟାନେଲରେ ଆପଣମାନଙ୍କୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ଭଲ ସମସ୍ତେ ସରକାରଙ୍କ ଠାରୁ ଲାଭ ପାଆନ୍ତୁ।